ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଛେଳି ଚାଷ ଉପରେ ରହିଛି ଏବଂ ଏଥିସହିତ ଛେଳି ଚାଷର ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ କାମ କରିବା ଉଚିତ, କ'ଣ କଲେ ଆପଣଙ୍କର ଖର୍ଚ୍ଚ କମ୍ ହେବ ଏବଂ ଏଥିସହିତ ଆପଣ ଲାଭବାନ ହେଇପାରିବେ, ତା ବିଷୟରେ ବିସ୍ତୃତ ଭିଡ଼ିଓ ରହିଛି। ଏଥିସହିତ ଆଜିର ଭିଡ଼ିଓଟି ରହିଛି କେମିତି ଆମେ ଘାସ କଟିଂ ବା ଷ୍ଟେମ୍ କଟିଂ ଯାହାକୁ ଆମେ କହୁଛେ, ତାକୁ କେମିତି କଟିଂ କରୁଛେ ଆଉ କେମିତି ପଠାଉଛେ, କ'ଣ କରୁଛେ, ସେ ବିଷୟରେ ବିସ୍ତୃତ ଭିଡ଼ିଓ ରହିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ଇନକ୍ୱାରି ଆସେ। ଦେଖନ୍ତୁ, ଇଏ ମୋ ହାତରେ ଗୋଟେ ଘାସ ଅଛି, ଇଏ ହେଉଛି ସ୍ମାର୍ଟ ନେପିୟର ଘାସ। ଆମେ ଆର ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆମ ସ୍ମାର୍ଟ ନେପିୟର ଘାସ କେମିତି ଲଗେଇଛୁ, ତାକୁ କୋଡ଼ା ଖୋସା କେମିତି କରୁଛୁ, ତାର ସାଇଜ୍ କେମିତି ବଢ଼ୁଛି, ସବୁ ଜିନିଷ ରହିଛି। କିଛି ଚାଷୀ ଭାଇ ମୋତେ ସ୍ମାର୍ଟ ନାପିୟର କଟିଂର ପାଇଁକା, ଷ୍ଟେମ୍ କଟିଂ ପାଇଁକା କିଛି ଫୋନ୍ କରିଥିଲେ, ତ ସେଥିପାଇଁ ଆମର ଅବିକା ଅମଳ ଟାଇମ୍ ଆସିଯାଇଛି। ଆଉ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଏଇଟା ହେଉଛି ବେଷ୍ଟ ସମୟ ଘାସ ଲଗାଇବା ପାଇଁ, କାହିଁକିନା ଖରାଦିନ ହେଉଛି ବେଷ୍ଟ ସମୟ ଘାସ ଲଗାଇବା ପାଇଁ। ଲଗେଇ ସାରିଲା ପରେ ଆପଣମାନେ ବର୍ଷା ଦିନେ ଅମଳ ଅଧିକ ହେବ। ଦେଖନ୍ତୁ, ଏହିପରି ଭାବେ ଆମେ ଦୁଇଟା ଗଣ୍ଠି ରଖି, ଏଇ ଆଖି ମଧ୍ୟ ବାହାରିଛି, ଦେଖନ୍ତୁ, 1, 2, ଦୁଇଟା ଗଣ୍ଠି ରଖିକି ଆମେ ଷ୍ଟେମ୍ କଟିଂ ବିକ୍ରି କରୁଛୁ। ଦେଖନ୍ତୁ, ସ୍ମାର୍ଟ ନାପିୟରରେ ଷ୍ଟେମ୍ ବହୁତ କମ୍ କମ୍ ଆସେ, ତେଣୁକରି ତାର ଟିକେ ଦାମ ଅଧିକ ରହେ। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହୁଛି, ଯେତେବେଳେ ଆପଣମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି ତାହେଲେ ଚେଷ୍ଟା କରନ୍ତୁ ଘାସ ଚାଷ କରିବା ପାଇଁକା। କିନ୍ତୁ ବହୁତ ଗୁଡ଼ାଏ ଚାଷୀ ଭାଇମାନେ କ'ଣ କରୁଛନ୍ତି ନା, ଛେଳି କିଣି ଦେଉଛନ୍ତି 20,000, 30,000, 40,000 ଟଙ୍କାର, କିନ୍ତୁ ଘାସରେ 5-10 ହଜାରର ଘାସ ଲଗାଇବା ପାଇଁ ସେମାନେ ଚାହୁଁନାହାନ୍ତି। ପରେ ଯାଇକି କ'ଣ ହେଉଛି ନା, ତାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ସମସ୍ୟାର ସମ୍ମୁଖୀନ ହେବା ପୂର୍ବରୁ ଯଦି ଆପଣମାନେ ବାଟ ନ କରିବେ, ତାହେଲେ ଆପଣ ଛେଳିକୁ କେମିତି ଖାଇବାକୁ ଦେବେ? ଦେଖନ୍ତୁ, ଏବେ ଅଦିନିଆ ବର୍ଷାର ଟାଇମ୍ ହେଇଛି, କିନ୍ତୁ ଆମ ପାଖରେ ଘାସ ଅଛି, ବୋତି ଅଛି, ଦାନା ଅଛି, ଫିଡର ଲାଗିଛି। ତେଣୁକରି ଆମେ ସିଷ୍ଟମେଟିକ୍ ଫାର୍ମ କରୁଛୁ ଯେତେବେଳେ ଆମକୁ ସୁବିଧା ହେଉଛି କାମ କରିବା ପାଇଁ। ତେଣୁକରି ମୋର ଅନୁରୋଧ ଚାଷୀ ଭାଇମାନଙ୍କୁ କିମ୍ବା ଯେଉଁମାନେ ଚାଷ କରିବାକୁ ଯାଉଛନ୍ତି, ଦୟାକରି ଚାଷ କରିବା ଆଗରୁ ଯେଉଁ ଯେଉଁ ସିଷ୍ଟମେଟିକ୍ ଜିନିଷ କରିବା ପାଇଁ ଦରକାର ତାକୁ ପଜିଟିଭଲି କରନ୍ତୁ। ଦେଖନ୍ତୁ, ଆମର ଛେଳି କରିବା ପାଇଁ ଘାସ ଚାଷ ନିହାତି କରିବା ଆବଶ୍ୟକତା। ତେଣୁକରି ଘାସ ଚାଷ କରିବା ପାଇଁ ଆମକୁ କେତେ ଏରିଆ ଦରକାର, କ'ଣ ଦରକାର, କେଉଁଠୁ ଆସିବ, କେମିତି ହେବ, ସେସବୁ ଜିନିଷକୁ ଆପଣଙ୍କୁ ବୁଝି ଘାସ ଚାଷ କରିବା ଉଚିତ। ଯଦି ସେମିତି ନ କରିବେ ତାହେଲେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେବେ ସେତେବେଳେ କ'ଣ ହେବ ନା, ସେତେବେଳେ ଆଉ ଆପଣଙ୍କ ପାଖରେ ଟାଇମ୍ ନଥିବ କିଛି କରିବା ପାଇଁକା। ତେଣୁକରି ମୋର ଅନୁରୋଧ ଚାଷୀ ଭାଇମାନଙ୍କୁ କି ଯେଉଁମାନେ ନୂଆ ଏଣ୍ଟରପ୍ରେନର ଆସୁଛନ୍ତି ଛେଳି ଚାଷ କରିବା ପାଇଁକା, ସେମାନେ ଦୟାକରି, ଆପଣମାନେ ଦୟାକରି ପ୍ରପର ଘାସ ଚାଷ କରନ୍ତୁ। ଯଦି ଘାସ ଚାଷ କେମିତି କରିବେ ନ ଜାଣିପାରୁଛନ୍ତି ତାହେଲେ ମୋତେ ଫୋନ୍ କରନ୍ତୁ, ଆସିକି ଫାର୍ମ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ଭେରାଇଟି ଘାସ ଆମେ ଲଗେଇଛୁ, କେମିତି ଆମେ ଛେଳିଙ୍କୁ ଖାଇବାକୁ ଦେଉଛୁ, ତାର ସିଷ୍ଟମ୍ କ'ଣ, ସବୁ ଜିନିଷ ଆପଣମାନେ ଦେଖିକି ଶିଖିବେ, ଜାଣିବେ ଏବଂ ଯାଇକି କରିବେ। ତାହେଲେ କ'ଣ ହେବ ନା, ଆପଣଙ୍କୁ ସମସ୍ୟା ଆସିବନି। ଦେଖନ୍ତୁ, ନର୍ମାଲି କ'ଣ ହୁଏ ନା, ବହୁତ ଜଣ ଚାଷୀ ଭାଇ ବର୍ତ୍ତମାନ କେସ୍ରେ କ'ଣ ହେଇଛି ନା, ସେମାନେ 150, 100, 200 ଛେଳି କିଣିକି ଆଣିକି ରଖୁଛନ୍ତି, କିନ୍ତୁ ତାଙ୍କ ପାଖରେ 2 ଏକର, 3 ଏକର ଘାସ ନାହିଁ। ସେତେବେଳେ କ'ଣ ହେଉଛି ନା, ସେମାନେ ସାଇଲେଜ୍ କିଣିକି ଦେଉଛନ୍ତି ଖାଇବାକୁ, ତାଙ୍କର କଷ୍ଟ ବଢ଼ିଯାଉଛି। ସେକେଣ୍ଡ, ଡ୍ରାଏ ଫୋଡର ବି ମଧ୍ୟ କଷ୍ଟ ବହୁତ ଅଧିକ, କନସେନ୍ଟ୍ରେଟେଡ୍ ଫିଡ୍ ତ ବହୁତ ଅଧିକ କଷ୍ଟ। ତେଣୁକରି ଆପଣ ଯଦି ଛେଳି ଚାଷରେ ସଷ୍ଟେନ୍ କରିବାକୁ ଚାହୁଁଛନ୍ତି ତାହେଲେ ସବୁଠୁ ବେଷ୍ଟ ହେବ ଆପଣମାନଙ୍କୁ ଗ୍ରୀନ୍ ଫୋଡର ଲଗାଇବା ନିହାତି ଜରୁରୀ। ମୁଁ କହି ରଖିଛି ଯେ 1 ଏକର ଯଦି ଆପଣ ଗ୍ରୀନ୍ ଫୋଡର ଲଗାଇବେ ତାହେଲେ ଆପଣମାନେ 20ରୁ 30 ଭିତରେ ଛେଳି ଆପଣମାନଙ୍କର ବର୍ଷ ତମାମ ଖାଇବା ପାଇଁକା ପ୍ରଡକ୍ସନ୍ ଆପଣଙ୍କର ଠିକ୍ ରହିବ, ଆପଣ ଲଗେଇ ପାରିବେ। ଆଉ ଛେଳିଙ୍କ ପାଇଁକା ଘାସରେ ଆପଣମାନେ COFS 31, ଯେଉଁଟା କୋଇମ୍ବାଟୁର ଫୋରେଜ୍ ସୋରଗମ୍, ସେଇଟା ଲଗେଇ ପାରିବେ। ତା ସହିତ Smart Napier, Red Napier, Super Napier ଆଉ ଲେଗୁମିନସ୍ ବା ଡାଲି ଜାତୀୟ ଘାସ ଉପରେ ଆମର କାଉପି ଲଗେଇ ପାରିବେ। ଆଉ ଋତୁକାଳୀନ ଯେମିତି ଶୀତଦିନେ ଆପଣ ବର୍ସିମ୍, ଲୁସର୍ନ ଆକୁ ମଧ୍ୟ ଲଗେଇ ପାରିବେ। ଏବଂ ଏଥିସହିତ ଫୋଡର ଟ୍ରିରେ ଆପଣ ସୁବାବୁଲ, ମୋରିଙ୍ଗା ବା ସଜନା, ମଲବେରୀ ବା ତୁତ, ସେତୁତ ଯାହା କୁହାଯାଏ।
ହଁ, ଏଇସବୁ ଜିନିଷ ମଧ୍ୟ ପ୍ଲାଣ୍ଟେସନ୍ କରିପାରିବେ। ତେଣୁକରି ଯେତେବେଳେ ଆପଣ ବଡ଼ ଫାର୍ମ କରିବା ପାଇଁ ଚିନ୍ତା କରୁଛନ୍ତି, ବଡ଼ ଫାର୍ମ କରିବା ଆଗରୁ କିଛିଟା ସିଷ୍ଟମେଟିକ୍ ପ୍ଲାନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ସେ ଯଦି ସିଷ୍ଟମେଟିକ୍ ପ୍ଲାନ୍ ଆପଣ ଫାର୍ମ ଆରମ୍ଭ କରିବାର 6 ମାସ କିମ୍ବା ବର୍ଷକ ପୂର୍ବରୁ କରିଦିଅନ୍ତି, ତାହେଲେ ଆପଣଙ୍କର କଷ୍ଟଟା ଇମେନ୍ସଲି କମିଯିବ। ମାନେ କଷ୍ଟ 70% କଷ୍ଟ ଆପଣଙ୍କର ରିଡକ୍ସନ୍ ହେଇଯିବ, ଯଦି ଆପଣମାନେ ବର୍ଷକ ଆଗରୁ ପ୍ଲାନିଂ ବା 6 ମାସ ଆଗରୁ ପ୍ଲାନିଂ କରିବେ। ନହେଲେ ଆପଣ ବଜାରରୁ ଯେଉଁ ଖାଦ୍ୟ ମିଳୁଛି ତାକୁ କିଣିକି ଆଣିକି ଯଦି ଦେବେ, ତାହେଲେ ଆପଣମାନଙ୍କର କଷ୍ଟ ବହୁତ ଅଧିକ ଆସିଯିବ। ଆପଣମାନଙ୍କ ଦେଖନ୍ତୁ, ପଶୁପାଳନ ହେଉ କିମ୍ବା ଅଥବା ଯେକୌଣସି କାର୍ଯ୍ୟ ହେଉ ବା କୃଷି କାର୍ଯ୍ୟ ହେଉ, ପ୍ରଫିଟେବିଲିଟି ସେତେବେଳେ ବଢ଼ିବ ଯେତେବେଳେ ଆପଣଙ୍କର ଇନପୁଟ୍ କଷ୍ଟ ବା ଆପଣମାନେ ଯେଉଁ ଖାଦ୍ୟ ଦେଉଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଇନପୁଟ୍ କଷ୍ଟ ଅଛି, ଖାଦ୍ୟ ଅଛି, ଆପଣଙ୍କର ରୋଗ ବୈରାଗ ପାଇଁ ମେଡ଼ିସିନ୍ସ ଅଛି, ଏସବୁ ଜିନିଷକୁ ଆପଣମାନେ ଯେତେବେଳେ କମ୍ କରିପାରିବେ, ପ୍ରଫିଟେବିଲିଟି ଆପଣମାନଙ୍କର ସେତେବେଳେ। ଏମିତି ନାହିଁ ଯେ ଆପଣମାନଙ୍କର ବାଇଗଣ କିଲୋଟା 20 ଟଙ୍କା, ଆପଣଙ୍କର 200 ଟଙ୍କାରେ ବିକ୍ରି ହେଇଯିବ, ହେଇପାରିବନି। କିନ୍ତୁ ବାଇଗଣ କିଲୋ ପ୍ରଡକ୍ସନ୍ କରିବା ପାଇଁ ଆପଣ କେତିକି ଟଙ୍କା ଇନପୁଟ୍ କରୁଛନ୍ତି, ତାକୁ କୁହାଯାଏ ଇନପୁଟ୍ କଷ୍ଟ। ଧରନ୍ତୁ ଗୋଟେ ଛେଳି ଆମେ 5000 ଟଙ୍କାରେ ବିକ୍ରି କଲେ, ଠିକ୍ ଅଛି। ଯେତେବେଳେ 5000 ଟଙ୍କା ବିକ୍ରି କଲେ, ଆମର ଇନପୁଟ୍ ବା ତା ଦେହରେ ଟୋଟାଲ୍ କଷ୍ଟ, ଖର୍ଚ୍ଚ କେତେ ଆସୁଛି ଦେଖନ୍ତୁ। ଆମେ 5000 ହେଉଛି ତାର ସ୍ଲାବ୍ ସେଲ୍ କରିବା, କିନ୍ତୁ ଇନପୁଟ୍ କେତେ କରିବା ସେଟା ଆମ ହାତରେ ଅଛି। ତେଣୁକରି ଆମେ ଯଦି ଇନପୁଟ୍ କଷ୍ଟ 1500ରୁ 2000 ଭିତରେ ରଖିବା, ତାହେଲେ ଆମର ପ୍ରଫିଟେବିଲିଟିଟା 3000 ଟଙ୍କା ଆସିବ। ଯଦି ଇନପୁଟ୍ କଷ୍ଟ ଆପଣଙ୍କର 3000 ହେଲା, ତାହେଲେ ପ୍ରଫିଟେବିଲିଟି 2000 ହେଲା। ତେଣୁକରି ଆପଣଙ୍କର ପ୍ରଫିଟେବିଲିଟି ସେତେବେଳେ ବଢ଼ିବ ଯେତେବେଳେ ଆପଣଙ୍କର ଇନପୁଟ୍ କଷ୍ଟଟାକୁ ଆପଣ ମିନିମାଇଜ୍ କରିପାରିବେ। ପ୍ରଫିଟେବିଲିଟି ବା ସେଲିଂ ପ୍ରାଇସ୍ ଯେଉଁ ଆପଣଙ୍କର, ସେଟା କେବେ 5000ରୁ 15,000 ହେଇଯିବନି, ସେଇ 5000 ହିଁ ରହିବ। କିନ୍ତୁ ଇନପୁଟ୍ କଷ୍ଟ ଆପଣ 1000ରୁ 2000, 3000 ଭିତରେ ମେଣ୍ଟେନ୍ କରିପାରିବେ। ଯିଏ 1000 ଟଙ୍କା ଇନପୁଟ୍ କଷ୍ଟ କରାଉଛି, ତାର ପ୍ରଫିଟେବିଲିଟି ହାଇ। ଯାହାର ଇନପୁଟ୍ କଷ୍ଟ 3000, ତାର ପ୍ରଫିଟେବିଲିଟି କମ୍। ଠିକ୍ ଅଛି। ତ ଏହିପରି ଭାବରେ ଇକୋନୋମିକ୍ସକୁ ନେଇକି ଆଉ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟକୁ ନେଇକି ଆପଣମାନଙ୍କୁ କାମ କରିବା ଉଚିତ, ଯାହାଫଳରେ କ'ଣ ହେବ ନା ଆପଣମାନଙ୍କୁ ଲାଭବାନ ଅଧିକ ହେଇପାରିବ। ଆଉ ଖାଲି ଛେଳି କିଣି ଆଣିକି ଘର ବଡ଼ ବଡ଼ ଘର କରିକି ରଖିଦେବା, ସେଇଟା ଉପାୟ ନୁହେଁ। ମୋର ଅନୁରୋଧ, ଯେଉଁମାନେ ନୂଆ ନୂଆ ଚାଷୀ ଆସିବାକୁ ଚାହୁଁଛନ୍ତି, ସେମାନେ ଦୟାକରି ଚାଷ ବିଷୟରେ ପୁରା ଜିନିଷ ଜାଣନ୍ତୁ, ତାର ଅକଥନୀୟ ସତ୍ୟ କଥା ଗୁଡ଼ାକୁ ଦେଖନ୍ତୁ, ଫାର୍ମ ବୁଲିକି ଜାଣନ୍ତୁ, ପୁରୁଣା ଚାଷୀମାନଙ୍କ ସହିତ କଥା ହୁଅନ୍ତୁ ଏବଂ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ତାହେଲେ ଆପଣମାନେ ସରକାରୀ ଅଥବା ବେସରକାରୀ ସ୍ତରରେ ଖୋଜିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କୁ ଆଗକୁ ଯାଇକି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନହେଲେ କ'ଣ ହେବ ନା ଆପଣଙ୍କର ଜମା ପୁଞ୍ଜି ସବୁ ଲସ୍ ହେବ ଆଉ ଆପଣମାନେ ହତାଶ ହେବେ। ଦେଖନ୍ତୁ, ଗଣ୍ଠିରୁ କିପରି ଭାବେ ବାହାରିଛି ଗଛ। ଦେଖନ୍ତୁ, ସବୁ ଗଣ୍ଠିରୁ ଗଛ ବାହାରିଛି। ତ ଏହିପରି ଭାବେ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଘାସ ଚାଷ କରିବା ପାଇଁ, ସେମାନେ ଚାହିଁଲେ ମୋତେ କଲ୍ କରିକି ଅର୍ଡ଼ର ଦେଇପାରିବେ। Smart Napier, super Napier, red Napier, half red Napier, COFS 31, cowpea, hybrid toor, subabul, moringa, ଏଇଟା ତ ବେଷ୍ଟ ସମୟ ସବୁ ଜିନିଷ ଲଗାଇବା ପାଇଁ। ଯେଉଁମାନେ ନୂଆ ଚାଷୀ ଭାଇ ଅଥବା ପୁରୁଣା ଚାଷୀ ଭାଇମାନେ, ଯାହା ଭୁଲ ହେଇଯାଇଛି ହେଇଯାଇଛି, କିଛି ଅସୁବିଧା ନାହିଁ, ମଣିଷ ଦ୍ୱାରା ଭୁଲ ହୁଏ, କିଛି କଥା ନାହିଁ। କିନ୍ତୁ ଏବେ ବି ସମୟ ଅଛି। ଏଇଟା ହେଉଛି, this is the best time to plant fodder tree ଆଉ ଟୁ ପ୍ଲାଣ୍ଟ ଗ୍ରୀନ୍ ଫୋଡର। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଅପ୍ରିଲ ମଇ ମାସ ଭିତରେ ଯାହା କରିବା କଥା କରିଦେବେ, କାହିଁକିନା ଜୁନ୍, ଜୁଲାଇ, ଅଗଷ୍ଟ ଆସିଗଲା ମାନେ ଆଉ ଆପଣମାନେ କିଛି କରିପାରିବେ ନାହିଁ। ତେଣୁକରି ଜୁନ୍, ଜୁଲାଇ, ଅଗଷ୍ଟରେ ଘାସ ଚାଷର ଯେଉଁ ଫାଇଦାଟା ଆପଣମାନେ ନେବେ, ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ପ୍ଲାନିଂ କରିକି ଆପଣମାନେ ଘାସ ଚାଷ ପ୍ରତି ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଛେଳି ଚାଷ କରିବାରେ ସୁବିଧା ହେବ। ଆଉ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆପଣମାନେ ଯେଉଁମାନେ ବର୍ତ୍ତମାନ ଏଇ ଯେଉଁ ପାଣିପାଗ ରହିଛି, ବହୁତ ଖରାପ ପାଣିପାଗ ହେଇଛି, 2-3 ଦିନ ହେଲା ବର୍ଷା ଲାଗି ରହୁଛି, ସେମାନେ ଅନୁଭବ କରୁଥିବେ ଯଦି ଜଣଙ୍କ ପାଖରେ ଗ୍ରୀନ୍ ଫୋଡର ଅଛି ଅଥବା ଡ୍ରାଇ ଫୋଡର ଅଛି, green fodder, dry fodder, concentrated feed ସବୁ ଯଦି ଗଚ୍ଛିତ ମାତ୍ରାରେ ଅଛି, ତାହେଲେ ତାକୁ ପଶୁପାଳନ କରିବାରେ ବିଶେଷ କିଛି ସମସ୍ୟା ହେବ ନାହିଁ। ହଁ, ହୁଏତ ସେଡ୍ ଯଦି ଛୋଟ ଅଛି, ଟିକେ ଜାକିଜୁକି ହେଇକି ଛେଳି ଖାଉଥିବେ, କିଛି ଅସୁବିଧା ନାହିଁ, ଛେଳି ତ ଖାଇଲେ ନା। କିନ୍ତୁ ଯେଉଁମାନଙ୍କ ପାଖରେ ଗ୍ରୀନ୍ ଫୋଡର ନାହିଁ, ଯେଉଁମାନେ ଚରିବାରେ ରଖିଛନ୍ତି ଛେଳି 100, 200, 500, ସେମାନେ କେତେ ଯେ କଷ୍ଟ ଅନୁଭବ କରୁଥିବେ ସେଟା ସେମାନେ ହିଁ ଜାଣିଛନ୍ତି। ତେଣୁକରି ମୋର ଅନୁରୋଧ, ଯଦି ଆପଣ ଭଲ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି, ଯେକୌଣସି କୃଷି କାର୍ଯ୍ୟକୁ ଆଗକୁ ବହୁତ ଅଧିକ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଅଥବା ଭଲ ଭାବେ ଚଳିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମୋର ଅନୁରୋଧ, ସେମାନେ ସିଷ୍ଟମେଟିକ୍ ଆଉ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରେ ପଶୁପାଳନ କରନ୍ତୁ ଆଉ ଲାଭବାନ ହୁଅନ୍ତୁ ଏବଂ ଜଣଙ୍କୁ କାହାକୁ ଗୁରୁ ମାନିକି କାମ ଆଗକୁ ନିଅନ୍ତୁ, ଯାହାଫଳରେ ସେ ଆପଣମାନଙ୍କୁ ଗାଇଡ଼ କରିପାରିବେ। ଆଉ ମାଗଣାରେ କୌଣସି ଜିନିଷ ମିଳିଯାଏନି, ଆପଣଙ୍କୁ ସବୁ ଜିନିଷରେ କିଛି ନା କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସିଏ ଆଇଦର ହଉ ଜ୍ଞାନ ହଉ କିମ୍ବା ଟେକ୍ନୋଲୋଜି ହଉ କିମ୍ବା ଅଲଗା ଯାହା ବି କିଛି ଜିନିଷ ହଉ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।